Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଯେଉଁ ଲେସନ୍ 2 ରହିଛି, The Frog and the Crow। ଠିକ୍ ଅଛି, ତ ଏଇ ବିଷୟଟିକୁ ଆଜି ଆମେ ଭଲ ଭାବରେ ବୁଝିବା ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ କରିବା। ଠିକ୍ ଅଛି, ତ ଚାଲ ଦେଖ, ଆମର ପ୍ରଥମେ ରହିଛି The Frog and the Crow। ଠିକ୍ ଅଛି, ତ ତୁମେମାନେ ପିଲାମାନେ ଜାଣିଛ ଫ୍ରଗ୍। ଫ୍ରଗ୍ ମାନେ କ'ଣ ନା ବେଙ୍ଗ। କ୍ରୋ ମାନେ କ'ଣ ନା କାଉ। ଠିକ୍ ଅଛି, The Frog and the Crow ତାମାନେ ଗୋଟେ ବେଙ୍ଗ ଏବଂ କାଉ। ଠିକ୍ ଅଛି, ତ ବେଙ୍ଗ ଆଉ କାଉକୁ ନେଇ ଆମେ ଏଇ ଗପଟି ଭଲ ଭାବରେ ବୁଝିବା। ତ ଦେଖ, ପ୍ରଥମେ ଆମେ ପଢ଼ିବା। ତ ଦେଖ କ'ଣ ଦେଇଛି ନା There was a frog, ତାମାନେ କ'ଣ ନା ଗୋଟିଏ ବେଙ୍ଗ ଥିଲା। And there was a crow, ଏବଂ କ'ଣ ହେବ ନା ଗୋଟିଏ କାଉ ଥିଲା। ଠିକ୍ ଅଛି, ତ କ୍ରୋ ମାନେ କ'ଣ? କାଉ। ଫ୍ରଗ୍ ମାନେ ବେଙ୍ଗ। ଠିକ୍ ସେହିପରି ତାପରେ ଦେଖ, The frog lived in a pond. ତ ଫ୍ରଗ୍ ମାନେ କ'ଣ? ବେଙ୍ଗ। ଲିଭ୍ଡ ମାନେ କ'ଣ? ବାସ କରୁଥିଲା ବା ରହୁଥିଲା। କେଉଁଠି ନା ଇନ୍ ଏ ପଣ୍ଡ। ପଣ୍ଡ ମାନେ କ'ଣ? ପୋଖରୀ। ତାମାନେ ସେଇ ବେଙ୍ଗଟି କେଉଁଠି ରହୁଥିଲା ନା ବେଙ୍ଗଟି ଗୋଟିଏ ପୋଖରୀରେ ରହୁଥିଲା। ଦେଖ, ବେଙ୍ଗ ପୋଖରୀରେ ରହୁଥିଲା। ଠିକ୍ ଅଛି, ଜାଣିପାରୁଛ? ତ ଦେଖ, The crow lived in a tree. ଠିକ୍ ସେହିପରି କ'ଣ ହେବ ନା ଦ କ୍ରୋ, କ୍ରୋ ମାନେ କ'ଣ? କାଉ। ବା କାଉଟି କେଉଁଠି ରହୁଥିଲା ନା ଇନ୍ ଏ ଟ୍ରି, ମାନେ ଗୋଟେ ଗଛରେ ରହୁଥିଲା। ହେଲା, ଟ୍ରି ମାନେ କ'ଣ? ଗଛ। ତାମାନେ କାଉଟି ଗଛରେ ରହୁଥିଲା। ତ ତାପରେ ଦେଖ, The frog was very proud. ତ ପ୍ରାଉଡ୍ ମାନେ କ'ଣ? ଗର୍ବ କରିବା। ଠିକ୍ ଅଛି, The frog was very proud, ତାମାନେ ବେଙ୍ଗଟି ଭାରି ଗର୍ବ କରୁଥିଲା। ତାମାନେ ବେଙ୍ଗଟି ବେଶୀ ଗର୍ବୀ ଥିଲା ବା ସେ ନିଜକୁ ବହୁତ କ'ଣ ଗର୍ବୀ ଅନୁଭବ କରୁଥିଲା। କାହିଁକି? ହ୍ୱାଏ, ହ୍ୱାଏ ମାନେ କ'ଣ? କାହିଁକି। କାହିଁକି ଜାଣ? କ'ଣ ପାଇଁ ଜାଣ? ଦେଖ, ବେଙ୍ଗ କାହିଁକି ଗର୍ବ କରୁଥିଲା ଆମେ ଦେଖିବା। Because, ଏଇଟା କ'ଣ? Because. Because ମାନେ କ'ଣ? କାରଣ। He can swim in water. He ମାନେ କ'ଣ? ସେ। ସେ ମାନେ ଟିକେ ଆମେ କାହାକୁ ବୁଝିବା? ବେଙ୍ଗକୁ ବୁଝିବା। ହି can, can ମାନେ କ'ଣ? ପାରିବା। ସୁଇମ୍, ସୁଇମ୍ ମାନେ କ'ଣ? ପହଁରିବା। ଇନ୍ ୱାଟର ମାନେ ପାଣିରେ। ଠିକ୍ ଅଛି, କାରଣ ବେଙ୍ଗଟି ବା ସେ କ'ଣ ପାଣି ଉପରେ ପହଁରି ପାରୁଥିଲା। ଠିକ୍ ଅଛି, ସେ ପାଣିରେ ପହଁରିପାରେ। ବେଙ୍ଗ କାହିଁକି ନିଜେ ଗର୍ବୀ ଥିଲା ଦେଖିବା। ତ କାହିଁକି ସେ ଗର୍ବୀ ଥିଲା ନା ସେ ପାଣିରେ ପହଁରିପାରେ। He can also jump on land. He ମାନେ କ'ଣ? ସେ। ଅଲସୋ ମାନେ ମଧ୍ୟ, ଜମ୍ପ ମାନେ ଡେଇଁବା, ଲ୍ୟାଣ୍ଡ ମାନେ ଭୂମି ଉପରେ ବା ମାଟି ଉପରେ। He can also jump on land. ସେ ମଧ୍ୟ ମାଟି ଉପରେ କ'ଣ ଡେଇଁ ପାରୁଥିଲା। ସେ ପାଣିରେ ପହଁରି ପାରୁଥିଲା, ପହଁରିପାରେ ଏବଂ ସେ କ'ଣ ମାଟି ଉପରେ ଡେଇଁପାରେ। ସେଥିପାଇଁ ସେ ନିଜକୁ କ'ଣ ଗର୍ବ କରୁଥିଲା। ଠିକ୍ ଅଛି, ସେ ମଧ୍ୟ ମାଟି ଉପରେ ଡେଇଁପାରେ। ଦେଖ, ଯେହେତୁ ବେଙ୍ଗ ଏଇ ଦୁଇଟି କାର୍ଯ୍ୟ କରିପାରୁଥିଲା, ମାନେ ସେ ପାଣିରେ ପହଁରି ପାରୁଥିଲା ଏବଂ ସେ ମାଟି ଉପରେ ଡେଇଁ ପାରୁଥିଲା, ସେଥିପାଇଁ ସେ କ'ଣ କରୁଥିଲା ନା ନିଜକୁ ଗର୍ବ ଅନୁଭବ କରୁଥିଲା ବା ନିଜେ ବହୁତ ଗର୍ବୀ ଥିଲା। ତ ତାପରେ ଦେଖ କ'ଣ ହେଇଛି। ଦେଖ, ଦିନେ ସେ କୁଆକୁ ପଚାରିଲା। ୱାନ୍ ଡେ, ୱାନ୍ ଡେ ମାନେ କ'ଣ? ଦିନେ। He asked the crow, ତାମାନେ ସେ ପଚାରିଲା କ'ଣ? କୁଆକୁ। ବା ଦିନେ ସେ କୁଆକୁ ପଚାରିଲା, Can you swim like me? Can ମାନେ ପାରିବା, ୟୁ ମାନେ ତୁମେ, ସୁଇମ୍ ମାନେ ପହଁରି, ଲାଇକ୍ ମି ମାନେ କ'ଣ? ମୋ ଭଳି। ତାମାନେ ତୁ ମୋ ଭଳି ପହଁରି ପାରିବୁ କି? ସେଠୁ କ'ଣ କଲା ନା ବେଙ୍ଗ କୁଆକୁ ପଚାରିଲା, ତୁ ମୋ ଭଳି ପହଁରି ପାରିବୁ କି? କୁଆ ସେଠୁ କ'ଣ କଲା ଦେଖ, କ୍ରୋ ସେଠୁ କହିଲା ନୋ। ନୋ ମାନେ କ'ଣ? ନା। I can not, ତାମାନେ ମୁଁ ପାରିବି ନାହିଁ। କାଉ କ'ଣ କହିଲା ନା ନା, ମୁଁ ପାରିବି ନାହିଁ। ତ ତାପରେ ଦେଖ, ପୁଣି ବେଙ୍ଗ ତାକୁ ପଚାରିଛି। ବେଙ୍ଗ କ'ଣ ପଚାରିଛି ଦେଖ, Frog, can you jump like me? ତୁମେ ମୋ ଭଳି କ'ଣ ଡେଇଁ ପାରିବ କି? ବେଙ୍ଗ ସେଠୁ କ'ଣ ପଚାରିଲା ଦେଖ, ମୋ ପରି ଡେଇଁ ପାରିବୁ ବା ତୁ ମୋ ଭଳି ଡେଇଁ ପାରିବୁ କି? ସେଠୁ କୁଆ ତାକୁ କ'ଣ କହିଲା ଉତ୍ତର ଦେଖ, କ୍ରୋ କହିଲା, ନୋ, I can not. କାଉ କହିଲା, ନା, ମୁଁ ପାରିବି ନାହିଁ। ତାମାନେ କ'ଣ? ମୁଁ ତୋ ଭଳି ଡେଇଁ ପାରିବି ନାହିଁ। ତାପରେ ଦେଖ, କାଉ ସେଠୁ କହୁଛି ନା ସରି ବେଙ୍ଗ ଆହୁରି ଗର୍ବ କରି କହିଲା, ଯେହେତୁ କୁଆ କହିଲା ନା ମୁଁ ତୋ ଭଳି ଡେଇଁ ପାରିବି ନାହିଁ କି ମୁଁ ତୋ ଭଳି କ'ଣ ପହଁରି ପାରିବି ନାହିଁ, ତ ବେଙ୍ଗ ସେଇଠୁ ନିଜେ ଆହୁରି ଖୁସି ହେଇ କ'ଣ କଲା? ଆହୁରି ନିଜେ କ'ଣ ଗର୍ବ କରି କହିଲା। ଦେଖ, ଫ୍ରଗ୍ କହିଲା, You can not jump like me.
ତୁମେ ମୋ ଭଳି କ'ଣ ଡେଇଁ ପାରିବ ନାହିଁ ବା ତୁ ମୋ ଭଳି ଡେଇଁ ପାରିବୁ ନାହିଁ। କାହାକୁ କହୁଛି? କାଉକୁ କହୁଛି। ପୁଣି କହିଲା, You can not swim like me. କ'ଣ? You can not swim like me. ତୁମେ ମୋ ଭଳି କ'ଣ ପହଁରି ପାରିବ ନାହିଁ ବା ତୁ ମୋ ଭଳି ପହଁରି ପାରିବୁ ନାହିଁ। କାଉକୁ କହୁଛି କୁଆ ନା ଯେଉଁ କାଉକୁ କହୁଛି କିଏ? ବେଙ୍ଗ କହୁଛି। What can you do, crow? ତାମାନେ ତୁ କ'ଣ କରିପାରିବୁ? କାଉକୁ କହୁଛି, ତୁ ମୋ ଭଳି ଡେଇଁ ପାରିବୁ ନାହିଁ, ତୁ ମୋ ଭଳି କ'ଣ ପହଁରି ପାରିବୁ ନାହିଁ, ତାହେଲେ ତୁ ଆଉ କ'ଣ କରିପାରିବୁ? ଠିକ୍ ଅଛି। ତ କହୁଛି କିଏ? ବେଙ୍ଗ କହୁଛି କୁଆକୁ। ତାପରେ କୁଆ ସେଇଠୁ କ'ଣ କହିଲା ଦେଖ। କ୍ରୋ, କ୍ରୋ ମାନେ କ'ଣ? କୁଆ କହିଲା। କ'ଣ କହିଲା ବା କାଉ କହିଲା, You are right. ତୁ ଠିକ୍ କହିଛୁ। ରାଇଟ୍ ମାନେ ଠିକ୍। ତ ତୁ ଠିକ୍ କହିଛୁ। I can not jump like you. ମୁଁ ତୋ ଭଳି ଡେଇଁ ପାରିବି ନାହିଁ। I can not swim like you. ତାମାନେ ମୁଁ ତୋ ଭଳି କ'ଣ ବା ମୁଁ ତୁମ ଭଳି ପହଁରି ପାରିବି ନାହିଁ। ବଟ୍, ବଟ୍ ମାନେ କ'ଣ? କିନ୍ତୁ। I can walk. ମୁଁ ଚାଲିପାରିବି। ୱାକ୍ ମାନେ କ'ଣ? ଚାଲିବା। ମୁଁ କିନ୍ତୁ ଚାଲିପାରେ। କୁଆ ସେଇଠୁ କହୁଛି, ତୁ ଠିକ୍ କହିଛୁ, ମୁଁ ତୋ ଭଳି ଡେଇଁ ପାରିବି ନାହିଁ କି ମୁଁ ତୋ ଭଳି ପହଁରି ପାରିବି ନାହିଁ, କିନ୍ତୁ ମୁଁ ଚାଲିପାରେ। I can also fly. I ମାନେ କ'ଣ? ମୁଁ। I can also fly. Fly ମାନେ କ'ଣ? ଉଡ଼ିବା। ମୁଁ ଉଡ଼ିପାରେ ମଧ୍ୟ ବା ମୁଁ ମଧ୍ୟ ଉଡ଼ିପାରେ। ସେଇଙ୍ଗ ସୋ, ଏହା କହି ବା ତାହା କହି, କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। The crow flew away. ଠିକ୍ ଅଛି। ତ ଫ୍ଲିଉ ଆୱେ ମାନେ ଉଡ଼ି ପଳେଇଲା। କ୍ୟାଚିଂ ଦ ଫ୍ରଗ୍, କ୍ୟାଚିଂ ମାନେ କ'ଣ? ଧରିକି। ଦ ଫ୍ରଗ୍, ଫ୍ରଗ୍କୁ ଧରିକି କେଉଁଠି ନା ଇନ୍ it's ବିକ୍। ବିକ୍ ମାନେ କ'ଣ? ଥଣ୍ଟ। ତ କାଉ କ'ଣ କଲା ନା ତା ଥଣ୍ଟରେ ସେ ବେଙ୍ଗକୁ ଧରି ଉଡ଼ି ପଳାଇଲା। ତ ପିଲାମାନେ, ତମେମାନେ ଗପଟିକୁ ବୁଝିପାରିଲ? ଠିକ୍ ଅଛି। ତ ତମେମାନେ ଭଲ ଭାବରେ ଆଉଥରେ ଗପଟିକୁ ପଢ଼ିକି ବା ବିଷୟଟିକୁ ରିଡ଼ିଂ କରି ଗପଟି ଭଲ ଭାବରେ ବୁଝିଦେବ। ଠିକ୍ ଅଛି। ତ ବୁଝିଲା ପରେ ଯଦି ତୁମେମାନେ ବୁଝି ନ ପାରୁଛ, ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଆଉ ଥରେ ପ୍ଲେ କରି ତୁମେମାନେ ଦେଖିପାରିବ, କିମ୍ବା ଯେଉଁମାନେ ତୁମମାନଙ୍କ ଘରେ ପଢ଼ିଛନ୍ତି ତ ସେମାନଙ୍କୁ କହିବ, ତୁମମାନଙ୍କୁ ରିଡ଼ିଂ କରାଇଦେବେ ଏବଂ ଗପଟିକୁ ଆଉ ଥରେ ଭଲ ଭାବରେ ବୁଝେଇଦେବେ। ଠିକ୍ ଅଛି। ତ ଗପଟି ବୁଝିଗଲା ପରେ ତୁମେମାନେ ଏଇ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତୁମମାନଙ୍କୁ କରିବାକୁ ବହୁତ ସହଜ ହେବ। ତ ଦେଖ, ମୁଁ ତୁମମାନଙ୍କୁ ପ୍ରଶ୍ନ ଉତ୍ତର କରାଇ ଦେଉଛି। ଦେଖ, Teacher ask this question. ଠିକ୍ ଅଛି। ତୁମମାନଙ୍କ ଶିକ୍ଷକ ଏଇ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ପଚାରିବେ, ତ ତୁମେମାନେ ଏହାର ଉତ୍ତର କହିବାକୁ ଚେଷ୍ଟା କରିବ। ଆଉ ମୁଁ ମଧ୍ୟ ଭାବୁଛି ତୁମେମାନେ ଏହାର ଉତ୍ତର କହିପାରିବ, କାରଣ ବହୁତ ଭଲ ଭଲ ପ୍ରଶ୍ନ ଅଛି, ତୁମେମାନେ ଆରାମସେ କହିପାରିବ। ଠିକ୍ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, Did you like the story? ତାମାନେ ଦେଖ, ଗପଟି ତୁମକୁ ଭଲ ଲାଗିଲା କି? ତ ପିଲାମାନେ ଦେଖ, ତୁମକୁ ଗପଟି ଭଲ ଲାଗିଲା, ତ ତୁମେମାନେ କ'ଣ କହିବ? ହଁ, Yes, I like the story. ତ ଏହାର ଉତ୍ତର କ'ଣ ହେବ? Yes, I like the story. ହଁ, ମୋତେ ଗପଟି ଭଲ ଲାଗିଲା। ତ ତାପରେ ଦେଖ, Who can swim? ହୁ ମାନେ କ'ଣ? କିଏ। Can ମାନେ କ'ଣ? ପାରିବା। ସୁଇମ୍ ମାନେ କ'ଣ? ପହଁରିବା। ତ କିଏ ପହଁରିପାରେ? ତ ପିଲାମାନେ, ତମେ ଟିକେ ଭାବିଲ, ଏଇ ଗପରେ କିଏ ପହଁରିପାରେ, ବେଙ୍ଗ ନା କାଉ? ତ ଏହାର ଉତ୍ତର କ'ଣ ହେବ? ହଁ, ତ ପହଁରିପାରେ କିଏ? ବେଙ୍ଗ। ଠିକ୍ ଅଛି। ତ ଉତ୍ତର କ'ଣ ହେବ ନା, The frog can swim. ମାନେ ବେଙ୍ଗଟି ପହଁରିପାରେ। ତାପରେ ଦେଖ, Who can jump? କିଏ ଡେଇଁପାରେ? ତ ପିଲାମାନେ, କିଏ ଡେଉଁଥିଲା ଗପରେ? ତ ବେଙ୍ଗ। ବେଙ୍ଗ ନିଜେ ଡେଉଁଥିଲା ବୋଲି ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା। ତାମାନେ କ'ଣ ହେବ ଉତ୍ତର ନା, The frog can jump. ତାମାନେ ବେଙ୍ଗଟି କ'ଣ ଡେଇଁପାରେ। ତାପରେ ଦେଖ, Who can walk? Walk ମାନେ କ'ଣ? ଚାଲିବା। ତାମାନେ କିଏ ଚାଲିପାରେ? ତ ପିଲାମାନେ, ଏଇ ଗପରେ କିଏ ଚାଲିପାରେ? ଠିକ୍। ତ ପିଲାମାନେ, ଏଇ ଗପରେ କିଏ ଚାଲିପାରେ? ଭାବିଲ ଟିକେ, କୁଆ ନା ବେଙ୍ଗ? ହଁ, କିଏ? କୁଆ ବା କାଉ। The crow can walk. ତାମାନେ କାଉଟି ଚାଲିପାରେ। ଠିକ୍ ଅଛି। ତ ତାପରେ ଦେଖ, Who can fly? Fly ମାନେ କ'ଣ? ଉଡ଼ିବା। ତ କିଏ ଉଡ଼ିପାରେ? ତ ଏଇ ଗପରେ କିଏ ଉଡ଼ୁଥିଲା? କିଏ? କାଉ। ତ The crow can fly. ତାମାନେ କାଉଟି ଉଡ଼ୁଥିଲା ବୋଲି ସେ ବେଙ୍ଗକୁ ଧରି ଉଡ଼ି ପଳେଇଲା। ଠିକ୍ ଅଛି। ତ ତାପରେ ଦେଖ, Who is proud? Proud ମାନେ କ'ଣ? ଗର୍ବ କରିବା। କିଏ ଗର୍ବ କରୁଥିଲା? ତ ଏଇ ଗପରେ କିଏ ଗର୍ବ କରୁଥିଲା? କିଏ, ବେଙ୍ଗ ନା କାଉ? ବେଙ୍ଗ। ତାମାନେ କ'ଣ ହେବ ନା, The frog is proud. ତାହେଲେ ଏହାର ଉତ୍ତର କ'ଣ ହେବ ନା, The frog is proud. ବେଙ୍ଗ ନିଜକୁ ଗର୍ବ କରୁଥିଲା। ତ ପିଲାମାନେ କହିଲ, ସେ କାହିଁକି ଗର୍ବ କରୁଥିଲା? କାହିଁକିନା ସେ ନିଜକୁ ଭାବୁଥିଲା, ମୁଁ ପାଣିରେ ପହଁରି ପାରୁଛି ଏବଂ ମାଟି ଉପରେ ଡେଇଁ ପାରୁଛି। ଠିକ୍ ଅଛି। ତ ଏହା ଭାବି ସେ ନିଜକୁ ବହୁତ ଗର୍ବ କରୁଥିଲା। ତାପରେ ଦେଖ, Who is clever? Clever ମାନେ କ'ଣ? ଚତୁର। ତ ପିଲାମାନେ, ଏଇ ଗପରେ କିଏ ଚତୁର ଥିଲା, ବେଙ୍ଗ ନା କାଉ? ହଁ, କିଏ ଥିଲା ନା କାଉ। ତେଣୁ ଉତ୍ତର କ'ଣ ହେବ ନା the crow is clever। ତାମାନେ କାଉଟି କ'ଣ ବହୁତ ଚତୁର ଥିଲା। ତାପରେ ଦେଖ, Whom do you like? ତୁମେ କାହାକୁ ପସନ୍ଦ କର ବା ତୁମର କାହାକୁ ପସନ୍ଦ? ତ ପିଲାମାନେ, ତୁମେ ଟିକେ କହିଲ, ତୁମେ କାହାକୁ ପସନ୍ଦ କର, ବେଙ୍ଗକୁ ନା କାଉକୁ? ଠିକ୍ କଥା, ତମମାନଙ୍କର ସମସ୍ତଙ୍କର ପସନ୍ଦ କିଏ ଆସିବ? କାଉ ଆସିବ। ଠିକ୍ ଅଛି। ତ ତମେମାନେ କ'ଣ ଲେଖିବ? I like the crow। ମୁଁ କାଉକୁ ପସନ୍ଦ କରେ। ଠିକ୍ ଅଛି। ଯଦି ତମେମାନେ ବେଙ୍ଗକୁ ପସନ୍ଦ କରୁଥିବ, ତ ତମେମାନେ ଲେଖିବ I like the frog। ଠିକ୍ ଅଛି। ତ ମୁଁ ଜାଣିଛି ତମମାନଙ୍କର ସମସ୍ତଙ୍କର କେବଳ କାଉ ହିଁ ପସନ୍ଦ ଆସିବ। ଠିକ୍ ଅଛି। ତ ଦେଖ, ଇଏ ତ ଥିଲା ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ତ ତାପରେ ଆଉ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ଚାଲ କରିବା। ତ ଦେଖ, ଏଇ ଯେଉଁ ସବୁ ଅଛି, ଏଗୁଡ଼ିକ ତୁମର ଶ୍ରେଣୀ ଶିକ୍ଷକ କରାଇବେ। ଠିକ୍ ଅଛି। ତ ତାପରେ ଦେଖ, ତ ତମେମାନେ କରିବ? ଦେଖ, ହଁ, ଏଇ ଗାର ଟାଣି ଯୋଡ଼ିବ। ଠିକ୍ ଅଛି। ତ ଏଗୁଡ଼ିକ ତୁମମାନଙ୍କୁ କରିବା ପାଇଁ ବହୁତ ଭଲ ଲାଗେ। ତ ଦେଖ, ଏଇ ଚିତ୍ରଟି କାହାର? ବେଙ୍ଗ। ତ ଦେଖ, ଡାହାଣ ପଟେ କେଉଁଠି ବେଙ୍ଗ ଚିତ୍ର ଅଛି ନା ଏଇଠି ଅଛି। ତ ଆମେ କ'ଣ କରିବା ନା ବେଙ୍ଗକୁ ବେଙ୍ଗ ସହିତ ବେଙ୍ଗକୁ ଗାର ଟାଣିବା। ତ ଦେଖ, ସିଏ ଗୋଟେ ଟାଣି ଦେଖେଇ ଦେଇଛି ନା, ତାମାନେ ବେଙ୍ଗ ସହିତ ବେଙ୍ଗକୁ ଟାଣିଲା। ଠିକ୍ ଅଛି। ତ ଏଇ ଚିତ୍ରଟି କାହାର? କ୍ରୋ ବା କାଉର। ତ ଡାହାଣ ପଟେ କେଉଁଠି କାଉ ଚିତ୍ର ଅଛି? ତ ଦୁଇଟା ଅଛି। ଯେହେତୁ ଏଠି କାଉଟି ଡାଇ ଉପରେ ବସିଛି, ତ ଏଠି ବି ଡାଇ ଉପରେ ବସିଛି। ଠିକ୍ ଅଛି। ତ ଆମେ କ'ଣ କରିବା ନା ଏଇ କାଉ ସହିତ ଏଇ କାଉକୁ ଗାର ଟାଣିବା। ତ ପିଲାମାନେ, ତମେମାନେ ତୁମମାନଙ୍କ ବହିରେ ପେନସିଲରେ ଗାର ଟାଣି ଯୋଡ଼ିବ। ଠିକ୍ ଅଛି। ତ ଇଏ ହେଉଛି କ'ଣ? ଗୋଟେ ଗଛ ଚିତ୍ର। ତ ଗଛ ସହିତ ଆମେ ଗଛକୁ ଟାଣିବା। ଠିକ୍ ଅଛି। ତ ଦେଖ, ଏଠି କାଉଟା ବେଙ୍ଗକୁ ଧରି ଉଡ଼ିକି ପଳାଉଛି। ଠିକ୍ ଅଛି। ଏଇ ଚିତ୍ର ସହିତ ଆମେ କ'ଣ କରିବା ନା ଏଇ ଚିତ୍ରଟିକୁ ଗାର ଟାଣିବା। ତ ତମେମାନେ ତମମାନଙ୍କ ବହିରେ ପେନସିଲରେ ଗାର ଟାଣିବ। ଠିକ୍ ଅଛି। ତ ତମେମାନେ ପିଲାମାନେ ବୁଝିପାରୁଛ ନା? ହେଲା। ତ ତମେମାନେ ଯଦି ବୁଝିପାରୁଛ, ତମେମାନେ କମେଣ୍ଟ କରି କହିବ। ଠିକ୍ ଅଛି। ତ ତାପରେ ଦେଖ, ରାଇଟିଂ ୱିଥ୍ ପିକ୍ଚର୍ସ। ତ ଆମେ କ'ଣ କରିବ ନା ଲେଖା ସହିତ ପିକ୍ଚରକୁ ଗାର ଟାଣିବ। ଦେଖ, ଫ୍ରଗ୍। ଫ୍ରଗ୍ ମାନେ କ'ଣ? ବେଙ୍ଗ। ତ ବେଙ୍ଗ ଏପଟେ କେଉଁଠି ଅଛି ନା ଏଇଠି ଅଛି। ଠିକ୍ ଅଛି। ତ ବେଙ୍ଗ ସହିତ ଏଇଠିକି ଆମେ ଗାର ଟାଣିବା। ତାପରେ ଦେଖ, କ୍ରୋ। କ୍ରୋ ମାନେ କ'ଣ? କାଉ। ତ କାଉ କେଉଁଠି ନା ଏଠି ଦୁଇଟା କାଉ ଅଛି। ଠିକ୍ ଅଛି। ତ ଆଉ ଗୋଟେ ଦେଖ, କ୍ରୋ ଫ୍ଲାଇଂ ଆୱେ। ଠିକ୍ ଅଛି। ଫ୍ଲାଇଂ ମାନେ ଉଡ଼ୁଛି। ତ ଉଡ଼ିବା ଚିତ୍ର କେଉଁଟା? ଏଇଟା। ତ ଏଠି ଖାଲି କାଉ ସହିତ ଆମେ ଏଇଟାକୁ ଟାଣିବା ଏବଂ crow flying away with frog। ତ ଏଠି କ'ଣ ଦେଲା ନା କାଉଟି କ'ଣ ଉଡ଼ିଗଲା ବେଙ୍ଗକୁ ଧରି। କେଉଁ ଚିତ୍ରଟା? ଏଇ ଚିତ୍ରଟା। ଠିକ୍ ଅଛି। ତ ଏଠି ଦେଇଛି କ'ଣ? ଟ୍ରି। ଟ୍ରି ମାନେ କ'ଣ? ଗଛ। ଗଛ ସହିତ ଆମେ କେଉଁଟା ଟାଣିବା? ଏଇଟାକୁ ଟାଣିବା। ଠିକ୍ ଅଛି। ତ ତମେମାନେ ଟାଣିଲା ପରେ ତମେ ସାଇଡ଼୍ରେ ବି ଲେଖିଦେବ, ଏଇଟା ହେଲା କ'ଣ? କ୍ରୋ। ଏ ସାଇଡ଼୍ରେ ଲେଖିଦେବ ପେନସିଲରେ କ୍ରୋ। ଏଇଟା କ'ଣ? ଏଇଟା ଏଇ ଯେଉଁ ଲେଖା ହେଇଛି crow flying away with frog, ଏଇଟା ଲେଖିଦେବ। ତ ଏଇଟା କ'ଣ? ବେଙ୍ଗ। ତ ଏ ସାଇଡ଼୍ରେ ଲେଖିଦେବ କ'ଣ? ଫ୍ରଗ୍। ତାପରେ ଲେଖିଦେବ କ'ଣ? ଟ୍ରି। ତ ତମେମାନେ ପିଲାମାନେ ବୁଝିପାରିଲ। ତାପରେ ଦେଖ, ଥାର୍ଡ଼ ଆଇରେ କ'ଣ ଦେଇଛି ନା ରାଇଟିଂ ୱିଥ୍ ରାଇଟିଂ। ଲେଖା ସହିତ ଆମେ ଲେଖାକୁ ଗାର ଟାଣି ଯୋଡ଼ିବା। ତ ଦେଖ, ତମେମାନେ ଆରାମସେ ଟାଣିପାରିବ। ଦେଖ, ଫ୍ରଗ୍। ତ ଫ୍ରଗ୍ କେଉଁ ପଟେ ଲେଖା ହେଇଛି ନା ଏଠି ଲେଖା ହେଇଛି। ତ ଫ୍ରଗ୍ ସହିତ ଫ୍ରଗ୍, କ୍ରୋ ସହିତ କ୍ରୋ ଏବଂ ଟ୍ରି ସହିତ ଟ୍ରିକୁ ଟାଣିବା ଏବଂ କ୍ରୋ ଫ୍ଲାଇଂ କେଉଁଟା ହେବ? ଏଇଟା ହେବ। ତ ପିଲାମାନେ, ତୁମେମାନେ ଆରାମସେ ତୁମମାନଙ୍କ ବହିରେ ପେନସିଲରେ ଗାର ଟାଣି ଯୋଡ଼ି ପାରିବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା କ'ଣ ଦେଇଛି। ଦେଖ, ଡ୍ର ପିକ୍ଚର୍ସ। ଠିକ୍ ଅଛି। ତ ଏଠି ଦୁଇଟି ଯେଉଁ ପିକ୍ଚର ସେ ଦେଇଛି, ଆମେ ତାକୁ ଗାର ଟାଣି ଯୋଡ଼ିବା ବା ଆଙ୍କିବା। ଦେଖ, ତୁମେମାନେ ଆରାମସେ ଆକୁ ଗାର ଟାଣି ଯେଉଁ ଡଟ୍ ଡଟ୍ ଦେଇଛି, ଏଇ ଗାର ଗୁଡ଼ିକ ଟାଣି ଆରାମସେ ଚିତ୍ର ଦୁଇଟି କରିପାରିବ। ଠିକ୍ ଅଛି। ତ ଚିତ୍ର କରିସାରିଲା ପରେ ତୁମେମାନେ ଚାହିଁଲେ ଦୁଇଟି ଚିତ୍ର ସହିତ ଦୁଇଟି ଚିତ୍ରକୁ ରଙ୍ଗ ଦେଇପାରିବ। ଠିକ୍ ଅଛି। ତ ତୁମେମାନେ ସେଠି ଦେଇନି ରଙ୍ଗ ଦେବା ପାଇଁ, ଏଠି କହିନି, କିନ୍ତୁ ଖାଲି ଆଙ୍କିବା ପାଇଁ କହିଛି। ତ ତୁମେମାନେ ଚାହିଁଲେ ଏହାକୁ ରଙ୍ଗ ଦେଇ ଆଙ୍କିପାରିବ। ଠିକ୍ ଅଛି।